ଆସନ୍ତାକାଲି ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ହୀରାକୁଦରୁ 28ଟି ଗେଟ୍ରେ ଜଳ ନିଷ୍କାସନ। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ଟିମ୍ ପ୍ରସ୍ତୁତ। ବର୍ଷା ଛାଡ଼ିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। ପୁରୀ ଜିଲ୍ଲାର ଶତାଧିକ ଗାଁ ପାଣିଘେରରେ। କୋଣାର୍କ କାକଟପୁର ରାସ୍ତାରେ ଚାଲୁଛି ପାଣି। ସେପଟେ ବଣାଇ ବ୍ଲକର ସିଆଁଜୋରରେ ପାଣି ଆସି ଏକର ଏକର ଜମି ବୁଡ଼ି ରହିଛି। ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ବିବାଦ ମାମଲା ଆଜି ରାୟ ଶୁଣାଇବେ ହାଇକୋର୍ଟ। 500 ବର୍ଷର ପରମ୍ପରା ବଜାୟ ରଖିବାକୁ ବାଲୁବଜାର ପୂଜା କମିଟି ପକ୍ଷରୁ ହୋଇଛି ଆବେଦନ। ଆଜି ଜିଏସ୍ଟି ପରିଷଦର 45ତମ ବୈଠକ। 12ରୁ ଅଧିକ ସାମଗ୍ରୀର ଶୁଳ୍କର ହେବ ସମୀକ୍ଷା। ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ଉପରେ ହୋଇପାରେ ଆଲୋଚନା। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ପ୍ରଥମ ପର୍ଯ୍ୟାୟ କାମ ଶେଷ। ମୂଳଦୁଆ ମଜବୁତ କରିବା ପାଇଁ 14 ମିଟର ମୋଟେଇର କଂକ୍ରିଟ ଚଟାଣ। ବର୍ଷା ପରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାମ। ଦେବଶିଳ୍ପୀଙ୍କ ଆବାହନ ପାଇଁ ପ୍ରସ୍ତୁତି। ଶିଳ୍ପାନୁଷ୍ଠାନରେ ନିରାଡମ୍ବର ଭାବରେ ହେଉଛି ପୂଜାର୍ଚ୍ଚନା। କରୋନା କଟକଣା ପାଇଁ ଜାକଜମକରେ ପାଳନ ହେଉନି ବିଶ୍ୱକର୍ମା ପୂଜା। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ବିଜେପି ପକ୍ଷରୁ ସେବା ଏବଂ ସମର୍ପଣ ଅଭିଯାନ। ବାରାଣସୀରେ ଦୀପ ପ୍ରଜ୍ୱଳନ ସହିତ 71 କେଜିର ଲଡୁ ବଣ୍ଟନ କଲେ ସମର୍ଥକ। ରାଷ୍ଟ୍ରପତି ଜଣାଇଲେ ଶୁଭେଚ୍ଛା।